ଜୟ ଜଗନ୍ନାଥ। କେମିତି କହିବା ସେ କାଳିଆ ଠାକୁରଙ୍କୁ ନିଜ ଜୀବନର ଦୁଃଖ? କାରଣ ଯାହା ଜୀବନରେ ସେ ଅଛନ୍ତି, ତା ଜୀବନରେ କ'ଣ ଦୁଃଖ ଅଛି? ଏଇ ବିଶ୍ୱାସକୁ ଯଦି ଦୃଢ଼ ଭାବରେ ହୃଦୟରେ ଧାରଣ କରିଛନ୍ତି, ତାହେଲେ ଆପଣ ସ୍ୱୟଂ ହେଉଛନ୍ତି ଆମ ପାଇଁ ଆତ୍ମ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ପ୍ରଣାମ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ପ୍ରଭୁ ପରମ ବ୍ରହ୍ମକୁ। ପ୍ରଭୁ ପରମ ବ୍ରହ୍ମରେ ମହାପ୍ରଭୁ ଜଗନ୍ନାଥଙ୍କର ବନ୍ଦନାରେ ଆରମ୍ଭ ହେଉ ଆଜିର ଏ ଶୁଭ ଅଧ୍ୟାୟ।
ମହାପ୍ରଭୁ ମହାର୍ତ୍ତ ହେଲା ହେ ନୀଳ ଅଚଳ ବିହାରୀ। ମହାପ୍ରଭୁ ମହାର୍ତ୍ତ ହେଲା ହେ ନୀଳ ଅଚଳ ବିହାରୀ। ଆରତ ତାରଣ ବୋଲାଇ ଆପଣ, ଆରତ ତାରଣ ବୋଲାଇ ଆପଣ, ନ ଶୁଣ ଆରତେ କଲେ ଗୁହାରି। ନୀଳ ଅଚଳ ବିହାରୀ, ନୀଳ ଅଚଳ ବିହାରୀ। ଆହେ ଆଶ୍ରା କରି ତୁମ୍ଭ ଭୟ ପାଦକୁ ପ୍ରମାଦ ବୃଦ୍ଧି ହେଉଛି। ଆଶ୍ରା କରି ତୁମ୍ଭ ଭୟ ପାଦକୁ ପ୍ରମାଦ ବୃଦ୍ଧି ହେଉଛି। ସନ୍ତାପ ସରିତେ ପଡ଼ି ବୁଡ଼ି ଗଲା, ସନ୍ତାପ ସରିତେ ପଡ଼ି ବୁଡ଼ି ଗଲା, ଉତ୍ତାରୁ କୃପା ନୋହୁଚି ନୀଳ ଅଚଳ ବିହାରୀ, ହେ ନୀଳ ଅଚଳ ବିହାରୀ। ଯାହାକୁ ଯେତେ ଦୁର୍ଗତିରୁ ରଖିଛ, ମୋ ପରି କେହି ନୁହଁଇ। ଯାହାକୁ ଯେତେ ଦୁର୍ଗତିରୁ ରଖିଛ, ମୋ ପରି କେହି ନୁହଁଇ। କରି ମହାଘୋର ସଙ୍କଟରୁ ପାର, କରି ମହାଘୋର ସଙ୍କଟରୁ ପାର, ପରମାନନ୍ଦ କହଇ ନୀଳ ଅଚଳ ବିହାରୀ। ମହାପ୍ରଭୁ ମହାର୍ତ୍ତ ହେଲା ହେ ନୀଳ ଅଚଳ।
ଗୁହାରି, ନୀଳାଚଳ ବିହାରୀ, ନୀଳାଚଳ ବିହାରୀ, ନୀଳାଚଳ ବିହାରୀ।
ଶ୍ରୀଜଗନ୍ନାଥ ମହାପ୍ରଭୁ ତାଙ୍କର ପ୍ରତ୍ୟେକଟି ଲୀଳା ଭକ୍ତ ପାଇଁ ଖୁବ୍ ଗୁରୁତ୍ୱ ବହନ କରେ। ଏହି ଲୀଳା ସମୂହକୁ ଉତ୍କଳୀୟ କବିମାନେ ନାନାବିଧ ଶବ୍ଦରେ ବାନ୍ଧିଛନ୍ତି, ସ୍ୱରରେ ଛନ୍ଦିଛନ୍ତି। ତାକୁ ଜଣାଣ କୁହାଯାଇପାରିବ, ବନ୍ଦନା କୁହାଯାଇପାରିବ, ଭଜନ ବି କୁହାଯାଇପାରିବ ଏବଂ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ସ୍ମରଣ କରିବା ପାଇଁ ତାଙ୍କ ଲୀଳାକୁ, ତାଙ୍କ କଥାକୁ ସ୍ମରଣ କରିବାର ଇଏ ଗୋଟିଏ ସୁନ୍ଦର ବ୍ୟବସ୍ଥା କରିଛନ୍ତି ଉତ୍କଳୀୟ ଭକ୍ତ କବିମାନେ। କେହି କହୁଛି ଚନ୍ଦନ ଲାଗି ସମୟ ଚିନ୍ତ ଚିନ୍ତାମଣି, କିଏ ପୁଣି କହୁଛି କଳାସିଂହ କାହିଁକି ଅଇଲୁରେ ଶ୍ରୀ ନୀଳକନ୍ଦର ଛାଡ଼ି। ଏ ଯେଉଁ ଶାବ୍ଦିକ ମୂଲ୍ୟବୋଧ, ଏ ଯେଉଁ ଆବେଦନ, ଏସବୁ ଜଗନ୍ନାଥଙ୍କର ଲୀଳାକୁ, ତାଙ୍କ ମହତ୍ତ୍ୱକୁ, ତାଙ୍କ ମହିମାକୁ ପ୍ରତିଷ୍ଠା କରୁଛନ୍ତି। ଭଜନ ଏଇଆ ହିଁ କରେ। ଇଏ ଏକ ସୁନ୍ଦର ପୋଥି କହିଲେ ଅତ୍ୟୁକ୍ତି ହେବ ନାହିଁ ଭଜନ ସମୂହ, ଯେଉଁଥିରେ ଅନେକ କଥା ଏମିତି ସାଇତା ହେଇଛି। ଆସୁନାହାନ୍ତି କିଛି ନୂଆ କଥା ଶୁଣିବା। କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କୁ ସ୍ୱାଗତ କରି ଜୟ କ'ଣ ଆଜି ଆଲୋଚନା କରିବା ନୂଆ କଥା?
ଜଗନ୍ନାଥ। ଆମେ ତାଲବ୍ୟ ସ ବର୍ଗର ଯେଉଁ ଶବ୍ଦମାନଙ୍କୁ ନେଇଥିଲେ ବିଗତ ଅଧ୍ୟାୟରେ, ଚଳିତ ଅଧ୍ୟାୟରେ ସେଇ ଶବ୍ଦ ସମ୍ପର୍କରେ, ସେଇ ସ ବର୍ଗର ଶବ୍ଦ ଯେଉଁ ଶମ୍ଭୁଙ୍କ କଥା ଆମେ ଆଲୋଚନା କରୁଥିଲେ। ଏଇଠି ଗୋଟିଏ କଥା ଆମେ ଜାଣି ରଖିବା ଦରକାର ଯେ କୋ ବଡ଼ ଛୋଟ କହତ ଅପରାଧ, ହର ବା ହରି, କିଏ ବଡ଼ ବା କିଏ ସାନ, ଏକୁ ଅନେକ ସମୟରେ ଭାକ୍ତିକ ଚିନ୍ତାରୁ ଦୂରେଇ ଯାଇଥିବା ବ୍ୟକ୍ତିମାନଙ୍କ ଭିତରେ ଗୋଟେ ଗୋଷ୍ଠୀଗତ ବିଦ୍ୱେଷକୁ ନେଇ ଏଭଳିଆ ଭାବନା ଆସିପାରେ। କିଏ କହନ୍ତି ଆମେ ହେଉଛୁ ଶୈବ, ସିଏ ହେଉଛନ୍ତି ବୈଷ୍ଣବ। ତା ନୁହେଁ। ଶଙ୍ଖ କ୍ଷେତ୍ର ବା ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ର ଏଭଳି ଏକ କ୍ଷେତ୍ର ଯେଉଁଠି ସର୍ବ ସମ୍ପ୍ରଦାୟ ସର୍ବ ମତବାଦର ସମନ୍ୱୟ ଆମେ ଦେଖେ। ତେବେ ଏଇଠି କୁହାଯାଏ ବୈଷ୍ଣବାନାଂ ଯଥା ଶମ୍ଭୁ, ବୈଷ୍ଣବମାନଙ୍କ ଭିତରେ ସର୍ବଶ୍ରେଷ୍ଠ ବୈଷ୍ଣବ ହେଉଛନ୍ତି ଶଙ୍କର ଭଗବାନ। ସେଇଥିପାଇଁ ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତା କ୍ଷରେ, ବୈଷ୍ଣବ ବିହୀନେ କେବା ଜାଣିବ ସଂସାରେ। କବି ସମ୍ରାଟ ଭଞ୍ଜଙ୍କର ଭାଷାରେ ବୈଷ୍ଣବ ବିହୀନେ କେବା ଜାଣିବ ସଂସାରେ, କିଏ ଜାଣିପାରିବ ମହାପ୍ରଭୁ ଜଗନ୍ନାଥଙ୍କ ରହସ୍ୟକୁ? ଜାଣିବା ଲୋକ ହେଉଛନ୍ତି ଜଣେ ମାତ୍ର ବୈଷ୍ଣବ, ସେ ହେଉଛନ୍ତି ଶଙ୍କର ଭଗବାନ। ଯେତେବେଳେ ଷଡ଼ଙ୍ଗ ସଂସ୍କାର ହୁଏ ମହାପ୍ରସାଦର, 19 ଜଣଙ୍କୁ ବଳି ଦିଆଯାଏ। ଯେଉଁ ଚଣ୍ଡ ମହାବଳି, ସେ ଚଣ୍ଡ ବଳି 19 ଜଣ ବୈଷ୍ଣବଙ୍କୁ ଦିଆଯାଏ। 18 ଜଣ ହେଉଛନ୍ତି ବୈଷ୍ଣବ, ଜଣେ ହେଉଛନ୍ତି ପରମ ବୈଷ୍ଣବ। ସେ ପରମ ବୈଷ୍ଣବ ହେଉଛନ୍ତି ଶଙ୍କର ଭଗବାନ। ପ୍ରହ୍ଲାଦୋ ନାରଦୋ ଅର୍ଜୁନ ବୋଲି ବିଚାର କରାଯାଇଛି ଗୋପାଳାର୍ଚନ ପଦ୍ଧତି ମତରେ। 18 ଜଣଙ୍କର ହେଉଛନ୍ତି ସାଧାରଣ ବିଶ୍ୱକ୍ସେନ, ଧ୍ରୁବୋ କ୍ରୂର, ସନକାଦ୍ୟା ଶୁକାଦୟ ବୋଲି ବିଚାର କରାଯାଇଛି। ତା ଭିତରେ ପରମ ବୈଷ୍ଣବ ହେଉଛନ୍ତି ଶିବ। ତେଣୁ ଶମ୍ଭୁ ଏକାଦଶୀର ଯେଉଁ ସୁନ୍ଦର ପରିକଳ୍ପନା ହେଇଛି, ତାହା ହର ଏବଂ ହରିଙ୍କର ଗୋଟେ ଭେଟ ବା ଆତ୍ମୀୟତାକୁ ପ୍ରଦର୍ଶନ କରିବା ପାଇଁ ପର୍ଯ୍ୟବସିତ। ତାପରେ ଗୋଟେ ଶବ୍ଦ ଅଛି ଶୟନ ଠାକୁର। ଆମେ ସାଧାରଣ ଭାବରେ ବଡ଼ ସିଙ୍ଗାର ସରିଗଲା ପରେ ଶୟନ ଠାକୁରଙ୍କର ଶୟନ ନୀତି ପ୍ରାତ୍ୟହିକ ବା ପ୍ରତିଦିନର ଯେଉଁ ଶୟନ ସିଏ ଗୋଟିଏ, ସାମ୍ବତ୍ସରିକ ଶୟନ ସିଏ ଗୋଟିଏ। ଦୁଇଟି ପ୍ରକାର ଶୟନ ମହାପ୍ରଭୁଙ୍କର ଆମେ ଦେଖେ। ପ୍ରତ୍ୟହ ଯେଉଁ ଶୟନ ହୁଏ, ସିଏ ଯେଉଁ ମୂର୍ତ୍ତି ଶୟନ ପାଇଁ ଯାଆନ୍ତି, ଭଣ୍ଡାର ଘରେ ସିଏ ଅଛନ୍ତି ଅର୍ଦ୍ଧ ନାରୀଶ୍ୱର ଲକ୍ଷ୍ମୀନାରାୟଣ ମୂର୍ତ୍ତି, ଯାହାଙ୍କର ବାମ ପଟେ ଯେଉଁ ନାରୀ, ବାମାରେ ହେଉଛନ୍ତି ବାମା, ତେଣୁ ନାରୀ ତାଙ୍କର ଚାରି ଆୟୁଧ, ଦକ୍ଷିଣ ପଟ ପୁରୁଷଙ୍କର ମଧ୍ୟ ଚାରି ଆୟୁଧ। ପୁରୁଷଙ୍କ ଆୟୁଧ ହେଉଛି ଗଦା, ପଦ୍ମ, ଶଙ୍ଖ, ଚକ୍ର। ବାମ ପଟେ ନାରୀଙ୍କର ଆୟୁଧ ହେଉଛି ପୁସ୍ତକ, ପଦ୍ମ, ଦର୍ପଣ ଏବଂ କଳସ। ଇଏ ଚାରି ଆୟୁଧ। ଇଏ ଚାରି ଚାରି ଆଠ ଆୟୁଧ ଧରିଥିବା ଅର୍ଦ୍ଧନାରୀଶ୍ୱର ମୂର୍ତ୍ତିଙ୍କି ସିଂହାସନରେ ପ୍ରଥମେ ବିଜେ କରାଯାଏ। ତାପରେ ସେଠାରୁ ଆଣି ଜୟ ବିଜୟ ଦ୍ୱାରର ଡମ୍ବରୁ ଉପରେ ବିଜେ କରାଯାଏ। ତାଙ୍କୁ ବିଡ଼ିଆ, ଅନ୍ୟାନ୍ୟ ପୁଷ୍ପ ଇତ୍ୟାଦି ଅର୍ପଣ ସରିଗଲା ପରେ ଶୟନ ପାଇଁ ରତ୍ନ ପଲଙ୍କରେ ବିଜେ କରାଯାଏ ଏବଂ ଶୟନ ନୀତି ହେଇସାରିଲା ପରେ ପୁଣି ଭଣ୍ଡାର ଘରକୁ ଫେରେଇ ନିଆଯାଏ। ଏଇ ଯେଉଁ କ୍ରିୟାଟି, ଏଇଟା ହେଉଛି ପ୍ରତ୍ୟୟ ଶୟନ। ଆଉ ଗୋଟିଏ ଶୟନ ହେଉଛି ସାମ୍ବତ୍ସରିକ ଶୟନ, ଯାହାକୁ ହରିଶୟନ ବୋଲି ଆମେ କହେ। ଆଷାଢ଼ ଶୁକ୍ଳ ଏକାଦଶୀ ଯେଉଁଦିନ ପ୍ରଭୁଙ୍କର ରଥ ଉପରେ ସୁବର୍ଣ୍ଣ ବେଶ ହୁଅନ୍ତି, ସୁବର୍ଣ୍ଣ ବେଶ ସରିଗଲା ପରେ, ବଡ଼ସିଂହାର ଧୂପ ହେଇଗଲା ପରେ ଗୋଟେ ପୁଣି ମହାପ୍ରଭୁଙ୍କର ସ୍ନାନ ହେବ। ସ୍ନାନ ସରିଲା ପରେ ଏ ଯେଉଁ ଶୟନ ଠାକୁର, ମହାପ୍ରଭୁ ଜଗନ୍ନାଥଙ୍କର ନାରାୟଣ, ବଡ଼ ଠାକୁରଙ୍କର ବାସୁଦେବ, ମା ସୁଭଦ୍ରାଙ୍କର ଭୁବନେଶ୍ୱରୀ, ଇଏ ତିନି ଶୟନ ଠାକୁର ବିଜେ ହେବେ ରଥ ଉପରୁ। ତିନି ଜଣ ଯାକ ତିନି ଦାରୁମୂର୍ତ୍ତିଙ୍କୁ ଲାଗିକି ଏକା ମାନେ ବସ୍ତ୍ରରେ ପୁଣି ରୁନ୍ଧା ହେବେ ଏବଂ ସେଇଠି ଶୟନ ନୀତି ହେଇସାରିଲା ପରେ ଆଉ ଗୋଟିଏ ଅଧିକା ଭୋଗ ହେବ, ତାକୁ ବଲ୍ଲଭ ବଡ଼ ସିଙ୍ଗାର ଭୋଗ ବୋଲି କୁହାଯାଏ। ସେଇଦିନ ଆଉ ଗୋଟିଏ ଅଧିକା ଭୋଗ ହେବ। ତାପରେ ଶୟନ ନୀତି ସରିଗଲା ପରେ ତିନି ଠାକୁର ପୁଣି ଭଣ୍ଡାର ଘରକୁ ଯିବେ 4 ମାସ ପାଇଁ। ଆଷାଢ଼ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ 4 ମାସ ପାଇଁ, ଯାହାକୁ ଚତୁର୍ମାସ୍ୟା ବୋଲି ଆମେ କହେ, ସେଇ 4 ମାସ ମହାପ୍ରଭୁଙ୍କର ଶୟନ ହେବ, ହରିଶୟନ। ତେଣୁ ଇଏ ସାମ୍ବତ୍ସରିକ ଶୟନ ଏବଂ ପ୍ରତ୍ୟହ ଶୟନ। ଏଇଭଳି ଆଉ କିଛି ଶବ୍ଦ ସମ୍ପର୍କରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା।
ଜୀବ ପରମଙ୍କ ଲୀଳା ସ୍ୱୟଂ ପରମେଶ୍ୱର ହିଁ ଜାଣନ୍ତି। ପରମାତ୍ମାଙ୍କର ଅତ୍ୟନ୍ତ ଆଗ୍ରହ ଜୀବ ତାଙ୍କ ଲୀଳାରେ ସହଭାଗୀ ହଉ, ତଦ୍ୱାରା ଜୀବ ପରମଙ୍କ ପ୍ରତି ଆକର୍ଷିତ ହେବ ଆଉ ତାଙ୍କ ସହିତ ପ୍ରତି ମୁହୂର୍ତ୍ତରେ ରହିବା ପାଇଁ ଶପଥ କରିବ। ପରମବ୍ରହ୍ମ ଜଗନ୍ନାଥ ଏହି ସୂତ୍ରକୁ ଆପଣେଇ ଲୀଳା ବିସ୍ତାର କରୁଛନ୍ତି। ଗତ ଅଧ୍ୟାୟରେ ଆମେ ଶୁଣୁଥିଲେ ପ୍ରଭୁ ପହଣ୍ଡି ପାଇଁ ପ୍ରସ୍ତୁତ ହେଉଛନ୍ତି। ଆସନ୍ତୁ ଏବେ ଯିବା ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମାଙ୍କ ଠାରୁ ବୁଝିବା ପ୍ରଭୁଙ୍କର ଏଇ ଲୀଳା ସମ୍ପର୍କରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭୁବନ ବନ୍ଦିତ ରଥଯାତ୍ରା ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପାଳନ ହେଉଛି। ଆଷାଢ଼ ମାସ ଶୁକ୍ଳ ପକ୍ଷ ପୁଷ୍ୟା ନକ୍ଷତ୍ର ତିଥିରେ ପବିତ୍ର ସମସ୍ତ ଇନ୍ଦ୍ରାଦୟ ସୁରା ସର୍ବେ ନାନା ଅଳଙ୍କାର ଭୂଷିତ। ଇନ୍ଦ୍ରାଦୟ ଦେବତା ମାନେ ଅନ୍ତରୀକ୍ଷ ମାର୍ଗରେ ପିତୃ ପୁରୁଷ ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତ ଲୋକମାନେ କରପତ୍ର ଯୋଡ଼ିଣ ନତମସ୍ତକ ହୋଇଣ ଅନାଇ ରହିଛନ୍ତି। ଆସିଲେ ସୁଦର୍ଶନ, ଆସିଲେ ବଡ଼ ଠାକୁର, କାଦମ୍ବରୀ ରସପାନ ପୂର୍ବକ ଘୃମିତ ନେତ୍ରରେ ତାଳଧ୍ୱଜ ରଥରେ ବିରାଜମାନ କଲେଣି। କୁଆଡ଼େ ଗଲେ? ଯାହା ପାଇଁ ଆଜି ନାଟ ଏତେ, ଆଜି ଯୋଉ କାଳିଆ ସାନ୍ତଙ୍କ ପାଇଁ ନାଟ, କୁଆଡ଼େ ଗଲେ ସେ? କୋଉଠି ଅଛନ୍ତି ସେ? ବାଟରେ ଆସିଲା ବେଳକୁ ସାତ ପାବଚ ଉପରେ ମହାପ୍ରଭୁଙ୍କର ଶିରରେ ଫୁଲର ଟାହ୍ୟା ରାଘବ ଦାସ ଭଟ ପ୍ରଦାନ କରିଛନ୍ତି। ଦୟାଣ ମାଳି ତାହା ପବିତ୍ର ଭାବରେ ନିର୍ମାଣ କରି ସୁନ୍ଦର ଭାବରେ ମାଳତୀ ଜବା ମାନେ ମଲ୍ଲିକାଦି ମାଳତୀ ଜବା ଚମ୍ପା ପୁଷ୍ପକ ବିବିଧ ପୁଷ୍ପ ରଙ୍ଗଣୀ ପୁଷ୍ପ ଦ୍ୱାରା ମଣ୍ଡିତ କରିଛନ୍ତି। କାଣ୍ଡାତ କାଣ୍ଡାତ ପରରହନ୍ତି ପୁରୁଷୋ ପୁରୁଷସ୍ପରି। ମୁଠାଏ ଦୁବ ସେ ଟାହ୍ୟା ଉପରେ ଲଗା ହେଇଛି ବିଜୟ ଧୂପ। ପହଣ୍ଡି ବିଜୟ ହୋଇ ଆସୁଛନ୍ତି। ହରି ବୋଲ ହୁଳ ହୁଳି ମେଦିନୀ ଅଡ଼େ ଉଛୁଳି ସିନ୍ଧୁଗର ଜନବଳି ଅନଳ ଆନନ୍ଦ ରୋଳେ କମନୀୟ ଚକାଖି। ଆହା, ଯେତେବେଳେ ପହଣ୍ଡି ବିଜୟ ହୋଇ କାଳିଆ ସାନ୍ତ ଆସୁଥିବେ, ବାଇ ସାତ ପାହାଞ୍ଚ ଉପରୁ ଅଣସ ଭିତରୁ ଆସି ସାତ ପାହାଚ ଦେଇ ଆନନ୍ଦ ବଜାର କୀର୍ତ୍ତନ ଚକଡ଼ା ଦେଇ ଯେତେବେଳେ ଆନନ୍ଦ ବଜାର ଗୁମୁଟ ଭିତରେ ପ୍ରବେଶ କରି ଏବଂ ସିଂହ ଦ୍ୱାର ପାଖ ସିଂହ ପାଖରେ ଆନନ୍ଦ ବଜାର ସିଂହ ଏବଂ ଏପରି ଏକ ସ୍ଥଳ ସନ୍ଧିସ୍ଥଳ ଆସି ପହଞ୍ଚେ, ଯୋଡ଼ିଏ ନେତ୍ର ହିଁ ଦେଖାଯାଉଥିବ। କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ, ଶିରେ ଫୁଲ ଟାହ୍ୟା ସୋ ହଏ ବ୍ରହ୍ମାଦି ସୁରକୁଳ ମାନସ ମୋହେ। ଅପୂର୍ବ ଢଙ୍ଗରେ କାଳିଆ ଶାନ୍ତ ଅପାଣି ପାଦୋ ଯବନ ଗ୍ରହୀତାମ ପଶ୍ୟତ୍ୟ ଚକ୍ଷୁ ସଶୃଣତ୍ୟ କର୍ଣ୍ଣ। କିପରି କଦମ ପହଣ୍ଡ ପହଣ୍ଡ ହୋଇ ଯେତେବେଳେ ଆସୁଥିବେ ନା, ତାଙ୍କର ଶ୍ରୀଚରଣାରବିନ୍ଦ ଯୁଗଳକୁ ଯଦି ଟିକେ ଅନେଇବେ, ସେତେବେଳେ ଦେଖିବେ ତାଙ୍କର ପାହୁଲ କ'ଣ, ତାଙ୍କର ପଦ କିପରି, କିପରି ବିନା ପାଦରେ ସେ ଧରଣୀ ଧର ଯାଉଛନ୍ତି। କୋ ସେବକାମ କୁକ୍ଷମ ତଳେ ଚ ପୃଷ୍ଠେ, କି ଭାବର ଯାତ୍ରା, କଣ ଦର୍ଶନ ସନାତନ ଧର୍ମର, ସନାତନ ଧର୍ମର ମୂଳ ଦର୍ଶନ ବାସ୍ତବିକ ରୂପ କିପରି ଧାରଣ କରେ। କୋ ସେବକାମ କୁକ୍ଷମ ଚଳେ ପୃଷ୍ଠେ, ନିଜର ପ୍ରାଣ ପ୍ରିୟ ଠାକୁରର କାଖ ତଳେ ରହି କିଏ ଟେକି ଦଉଛି। ପିଠିଆ ଦୈତାପତି ସେବକ କରନ୍ତି ସେ ପହଣ୍ଡିର ମୁଖ୍ୟ ସେମାନେ, ପରନ୍ତୁ ସୁଆର ପଢ଼ିଆରୀ ସମସ୍ତ ସେବାର ଅନ୍ୟାନ୍ୟ ସେବାୟତମାନେ ମଧ୍ୟ କିଏ କାଖ ତଳେ କିଏ ପିଠିଆ, ସେ ପିଠିକି ଧରି ମାର ପିଠିଆ ଯୋଉ ଡାକ, କିଏ କିଏ ରମଣୀୟ ଡୋର କରେ ତାଙ୍କୁ ଝିଙ୍କି ଆଣୁଥିବ, କିଏ ପଛକୁ ନେଇ ଯାଉଥିବ। ଏବଂ କାଳିଆ ଶାନ୍ତ ଅପୂର୍ବ ନେତ୍ର ଘୃମିତ ନେତ୍ର କରି ସାରା ଜଗତର ସମସ୍ତ ଜୀବର ହୃଦୟର କଥାକୁ ବୁଝୁଥିବ, କିଏ କେଉଁ ଭାବରେ ଆସିଛି, କିଏ କ'ଣ କହୁଛି। ଶ୍ରୀଅଙ୍ଗରେ ପାଟ ରାଶି, ଆହା, ସେ ସେନାପଟା ଲାଗି କହୁଥିଲେ ନା କ'ଣ? ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, କାଳେ ମାଡ଼ ହେଇଯିବ, ହାତ ମାଡ଼ ହେଇଯିବ, ଭୁଜ ମାଡ଼ ହେଇଯିବ, ଆହା, କୋଉଠି ଅଧର ମାଡ଼ ହେଇଯିବ, ଅଧର ଚୁବିତ ସେଠି ମହାପ୍ରଭୁ, କୋଉଠି କାନରେ ମାଡ଼ ହେଇଯିବ, ଶ୍ରୀପୟରେ କିଛି କଷ୍ଟ ପଡ଼ିଯିବ, ହାତ କଣ୍ଟା ପଶିଯିବ। କି କୋସେବକାମ କୁକ୍ଷମ ତଳେ ଚ ପୃଷ୍ଠେ, କିଏ କାଖ ତଳେ ରହୁଛି ମାରେ ବୋଲି କହି ଉଠେଇ ଦଉଛି, ଠେଲି ଦଉଛି, ପେଲି ଦଉଛି, ଧକ୍କା କରିଦଉଛି। ଇଏ ହଉଛି ପ୍ରିୟ ପ୍ରିୟାତ୍ମକ ଭାବର ଦର୍ଶନ, ଇଏ ହଉଛି ସନାତନ ଧର୍ମର ଜୀବ ପରମର ମିଳନର ଦର୍ଶନ। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି, ତାକୁ ଦଇତାପତି ବାରେ ବାନ୍ଧିଛନ୍ତି। ଆସୁଛନ୍ତି ବସି ବସି, କେମିତି ଆସନ୍ତି? ଆହା, ସେ କଣ ଦେଖିବରେ ଭଗବାନ, କଣ ଦେଖ। ଆସୁଛନ୍ତି ବସି ବସି ଧରାତକ ଧସି ଧସି, ଜଗ ଭାବ ଭକ୍ତି କସି କସି ଜଗତପତି ଜଗନ୍ନାଥ ପହଣ୍ଡି ବିଜେ ଦରଶନେ ଅବସାଦ ମନରୁ ହେ ଯେ।
ମହାପ୍ରଭୁଙ୍କର ଦର୍ଶନ ମିଳିଲା। ଅପୂର୍ବ ପହଣ୍ଡିର ଦର୍ଶନରେ ଭକ୍ତ ବିମୋହିତ ହେଲା। ଧରାତଳ ଧସି ଧସି ଯାଉଥିଲା ବେଳେ ଭକ୍ତର ଭାବକୁ କଷୁଥିବା ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଥାନ୍ତି। ଆଜି ପାଇଁ ସମୟ ସରି ଆସିଥିବାରୁ ଆମକୁ ଅନୁମତି ଦିଅନ୍ତୁ କାର୍ଯ୍ୟକ୍ରମର ପରିସମାପ୍ତି ପାଇଁ। ପରମ ପ୍ରେମରେ କୁହନ୍ତୁ ପ୍ରଭୁଙ୍କର ଜୟ ହେଉ, ଆଉ ଆସନ୍ତା ଅଧ୍ୟାୟରେ ଆମମାନଙ୍କର ପୁଣି ଭେଟ ହେଉ। ଜୟ ଜଗନ୍ନାଥ।
ପ୍ରଭୁ।